ଦେଖନ୍ତୁ, ଅର୍ପଣ ଚାଉଳ ଯେଉଁଭଳି ଭାବରେ ବିଭିନ୍ନ ଜାଗାରୁ ଆଦାୟ କରିଥିଲେ ଏବଂ ଯେଉଁଭଳି ପ୍ରକ୍ରିୟାରେ ସେତେବେଳେ ଆଦାୟ କରିଥିଲେ, ଆମେ ସେତେବେଳେ ବି ସ୍ପଷ୍ଟ ଭାବରେ କହିଥିଲୁ ଯେ ଭଗବାନଙ୍କ ପାଖରେ ଯେଉଁଭଳି ଭାବରେ ଅର୍ପଣ ହେବାର ଯୋଗ୍ୟ ନୁହେଁ ବୋଲି। ପରବର୍ତ୍ତୀ ସମୟରେ ସେତେବେଳେ ସରକାର ତାକୁ ଶୁଣିବାକୁ ପ୍ରସ୍ତୁତ ନଥିଲେ, ନିଜର ଜିଦ୍ରେ ଅଟଳ ଥିଲେ ଏବଂ ସେଇ ଦୃଷ୍ଟିକୋଣରୁ ସେମାନେ ବି ତାକୁ ନେଇକି ଜବରଦସ୍ତ କରିକି ପ୍ରଭୁଙ୍କ ପାଖରେ ଖେଚୁଡ଼ି ଭୋଗ କରିବା, ଏ କରିବା, ସେ କରିବା, ଏଭଳିଆ ଏକ ପ୍ରକ୍ରିୟାକୁ ଯାଇଥିଲେ। ଆମେ ଯେଉଁ କଥା କହିଥିଲୁ ସେତେବେଳେ, ସେ କଥା ପରବର୍ତ୍ତୀ ସମୟରେ ସମସ୍ତ ସେବାୟତ ସମାଜ ବି ସେ କଥା କହିଲେ ଏବଂ ସେମାନେ ବି ତାଙ୍କର ଅସନ୍ତୋଷ ବ୍ୟକ୍ତ କଲେ ଯେ ଏ ଚାଉଳ ଯେଉଁ ଠାକୁରଙ୍କ ପାଖେ ଅର୍ପଣ ଯୋଗ୍ୟ ନୁହେଁ, ତେଣୁକରି ଏ ଚାଉଳକୁ କୌଣସି ପ୍ରକାରେ ମନ୍ଦିର ଭିତରେ ବ୍ୟବହାର କରାଯାଇପାରିବ ନାହିଁ। ଏହାପରେ ଏ ବାବଦରେ ମ୍ୟାନେଜମେଣ୍ଟ କମିଟି ବସିବ। ମ୍ୟାନେଜିଂ କମିଟି ବସିଲା ପରେ ସେମାନେ ଯେମିତି ନିଷ୍ପତ୍ତି ନେବେ ଏବଂ ସରକାରଙ୍କୁ ଯାହା ସେମାନେ ସେ ବାବଦରେ ପରାମର୍ଶ ଦେବେ, ତାଙ୍କ ପରାମର୍ଶ ଅନୁଯାୟୀ ସେ ଆଗାମୀ ଦିନରେ, କାହିଁକିନା ସେ ଚାଉଳ ଏଫସିଆଇ ଗୋଦାମରେ ହଜାର ହଜାର କୁଇଣ୍ଟାଲ ଚାଉଳ ଏବେ ବି ପଡ଼ିକି ରହିଛି ଏବଂ ତା ବାବଦରେ ଗୋଟେ ସ୍ପଷ୍ଟ ନିଷ୍ପତ୍ତି ବି ହେବା ଦରକାର ଅଛି। ସେ ଦୃଷ୍ଟିକୋଣରୁ ସେ ଚାଉଳ, ଗୁଡ଼ାଏ ଚାଉଳ ତା ଭିତରୁ ମୁଁ ଯେତିକି ଖବର ନେଉଥିଲି ଖରାପ ହେବା ବି ଆରମ୍ଭ ହେଲାଣି। ସେ ଦୃଷ୍ଟିକୋଣରୁ କ'ଣ ହେବ କ'ଣ ନାହିଁ ସେ ବାବଦରେ ମ୍ୟାନେଜିଂ କମିଟି ଥରେ ନିଷ୍ପତ୍ତି ନେଲା ପରେ ଆମେ ତାକୁ ସେ ନିଷ୍ପତ୍ତି ଆଧାରରେ ଆମେ ସେ ଚାଉଳର ବ୍ୟବହାର କେଉଁ ଦିଗରେ ଯିବ, କ'ଣ କରାଯିବ, ସେ କଥାକୁ ଆମେ ନିଷ୍ପତ୍ତି ନେବୁ ଏବଂ ଖୁବ୍ ଶୀଘ୍ର ସେ ନିଷ୍ପତ୍ତି ଆସିବ। ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ଯଦି ଲାଗୁ ନ ହେଇପାରିଛି ତ ତା'ର କେଉଁଠି ସେ ବ୍ୟବହାର ହେଇପାରିବ ଏବଂ ତାକୁ ସଦୁପଯୋଗ କେତେ କେଉଁଠି କରାଯାଇପାରିବ। ମନ୍ଦିରରେ ଯୋଗ୍ୟ, ଅର୍ପଣ ଯୋଗ୍ୟ ସିଏ ନୁହେଁ, କିନ୍ତୁ ତା'ର ଯେଉଁ ଚାଉଳ ଭଲ ଅଛି, ଯେଉଁ ଚାଉଳ ଖରାପ ହେଇଛି ସେ ଅଲଗା କଥା, ଯେଉଁ ଚାଉଳ ଭଲ ଅଛି ତା'ର ସଦୁପଯୋଗ କେମିତି କରାଯାଇପାରିବ, ଜନତାର ସେବା ହେଉ କି ବିଭିନ୍ନ କାର୍ଯ୍ୟ ହେଉ, କେମିତି ସଦୁପଯୋଗ କରାଯାଇପାରିବ, ସେ ବାବଦରେ ମୁଁ ଭାବୁଛି ତାରି ଆଧାରରେ ମ୍ୟାନେଜିଂ କମିଟି ନିଷ୍ପତ୍ତି ନେବ ଏବଂ ସେ ନିଷ୍ପତ୍ତି ନେଲା ପରେ ହିଁ ଯାଇକି ଆମେ ସେ ଦିଗରେ କ'ଣ କରାଯିବ କ'ଣ ନାହିଁ ସେ ବାବଦରେ ଠିକଣା ନିଷ୍ପତ୍ତି ନେବୁ।